ଆଜ୍ଞା, ମୋର୍ ନାଁ ହଉଛେ ତ୍ରିଲୋଚନ ମହାକୁର ଆଉ କାଇଁସି। ତ ମୁଇଁ ପଟାସ୍ ସାର୍ ଘିନିଥିଲି 25 କେଜି। ହଁ, 25 କେଜି ଘିନିଥିଲି। ତ ସେଟା ଗତ ସୋମବାର ଦିନ ଆମେ 3 ତାରିଖ ଆସିଥିଲୁ ଡିଓଙ୍କ ପାଖକୁ। ଆମେ ସେଟା ଭେଜାଲ ସାର୍ ବୋଲିକିରି ମୁଇଁ ଡାଉଟ୍ କରିକି ଆଣିଥିଲି ଆଉ ସେ ସାର୍ ସାମ୍ପୁଲ୍ ବି ଦେଇଥିଲି। ଆଉ ମୋତେ କହିଲେ, ଆଜ୍ଞା, 2 ଦିନ 3 ଦିନ ଭିତରେ ଆପଣ ରିପୋର୍ଟ ମିଲ୍ବା, କାନ୍ ସାର୍ କାଣା ଜଣା ପଡ଼ବ। ତ 8 ଦିନ ହେଲା, ଆଜି ଯଦି ବି ନାଇଁ ପାଇ ସେ ରିପୋର୍ଟ, ସେଥିର୍ଲାଗି ଫେର୍ 2 ନମ୍ବର ଥର ମୁଇଁ ଆମେ ଡିଓ ଅଫିସ୍କେ ଆସିଛୁ। ତ ଆଜ୍ଞା ନାଇଁନ। ତ ସେ ସାର୍ ଯେନ୍ ଭେଜାଲ ହେଇଛେ, ସେଟା କାଣା ତାର୍ ରିପୋର୍ଟ ନାଇଁ ପାଇ। ତ ଭବିଷ୍ୟତରେ ଆର୍ ଯେନ୍ତା ଚାଷୀମାନେ ଏନ୍ତା ନାଇଁ ହେବା, ମାନେ ନକଲି ଥିର୍ ନାଇଁ ପଡ଼େ, ସେଥିପାଇଁ କିଛି ପଦକ୍ଷେପ ନେବାର୍ ଲାଗି ମୁଇଁ ଆପଣଙ୍କୁ ମାନେ ଏଇଟା ଜଣାଉଛେ ଆପଣ ସଂସ୍ଥାକେ। ତ ନକଲି ବାଲି ଦେଖୁନ୍, ସେ ସାର୍କେ ମୁଇଁ ତ ଚାଷୀ, ମୁଇଁ 40 ବର୍ଷ ହେଲା ଚାଷ କରୁଛେଁ।
ନକଲି ବୋଲି କେନ୍ତା ଜାନଲ?
ମୋତେ ସାର୍ ଘରକେ ନେଲି କି ମୁଇଁ ଜାଣିଲି, ଦେଖିଲି ସାର୍ ଝିଟବାର୍ ଲାଗି ବାହାରିଥିଲୁ। ଆପଣ ଯେନ୍ ସାର୍ ଘିରବେ, ପାନି ପକାଲେ ସାର୍ ବିଲସି। ତ ମୋତେ ଡର। ତାପରେ ହାତେ ହେଲେ ରେତ୍ସି ବୋଲିକି ହାତେ ଯେତେବେଳେ ରେତିଲି ବେଲେ ହାତେ ଲାଲ ଭଳିଆ ରଙ୍ଗ ଲାଗିଗଲା। ତାହେଲେ ମୋତେ ପୁରା ଡର ଲାଗଲା। ତାପରେ ମୋର ହେନ୍ତା ଶୁଣନ୍ତୁ, ତ ଚାଷୀମାନଙ୍କର ଗୋଟେ ବ୍ୟସ୍ତ ରହିଛି ଆଜ୍ଞା। ମୋର କାମ ସାର୍ ଆଗରୁ 4-5 ଦିନ ଘିନିଥିଲି, 4-5 ଦିନ ମୁଇଁ ଆସି ନାଇଁ ପାରିଲି ମୋର ଅସୁବିଧା ଲାଗି। ତ ଗଲା ସୋମବାର 3 ତାରିଖ ଦିନ ଆମେ ଆସିଥିଲୁ, ଡିଓ ଆଜ୍ଞାଙ୍କୁ ଆମେ ରିପୋର୍ଟ ଦେଇଥିଲୁ। ଏଇଟା ହେଉଛି କଥା। ତ ଏ 2 ଦିନ ଯାକ ଆମର ସେ ରିପୋର୍ଟ ନାଇଁ ପାଇଲୁ ଆର୍ ତାର ପଦକ୍ଷେପ କାଣା ନିଆ ଗଲା କି ନାଇଁ ଗଲା, ସେଟା ଆମେ ନାଇଁ ଜାଣିପାରିଲୁ। ହେଥିର୍ଲାଗି ଏଇଟା ଆସିଥିଲୁ।
ହେଥିର୍ଲାଗି ସାର୍ ଆଜ୍ଞା ଭେଜାଲ ସାର୍ ସେଟା ଆମେ ମାନେ ଘିନିଛନ୍ ମାନେ ବୋଲେ ମୋତେ କହିଲେ ମାନେ ଏନ୍ତା ଏନ୍ତା କଥା ବୋଲେ ଯେ ଠିକ୍ ଅଛି, ବରଗଡ଼କେ ଯେଉଁ ଅଭିଯୋଗ କର୍ମା ଯେଉଁ ଆର୍ ଦେମା ଆର୍ ଦେଖାମା ଆଜ୍ଞାକୁ କାଣା କାଣା ସେନୁ ସେ ରିପୋର୍ଟ ଦେବେ ଯେ ପଚରାମା ଆରୁ ସେଠି ଇନକ୍ୱାରି କରିକି ଯେନ୍ ଆକ୍ସନ୍ ନେବେ ବୋଲିକି କହିଲୁ। ଆଜ୍ଞାକୁ କହିଲୁ ଯେ ସେ ସାର୍ର ପଇସା ଆଜ୍ଞା ମିଲିପାର୍ବା କି ନି ବୋଲେ ଯେ ଆଜ୍ଞା ବୋଇଲେ ବି ସେ ସାର୍ର ପଇସା ମିଲ୍ବା ବୋଇଲେ।
ଆମ ନାଁଟା ହେଉଛି କାରଣ ସାହୁ, ଗ୍ରାମ କାଇଁସି, ବରପାଲି ବ୍ଲକର। ଆମେ ଚାଷୀ ବୃନ୍ଦ ଅଟୁ। ଇ ପ୍ରକାର ଯଦି ଭେଜାଲ ହେବା, ଚାଷୀମାନେ ଆମେ ଉନ୍ନତି କର୍ମୁ କି ତଲକେ ଖସ୍ମୁ ଯେ ଆପଣମାନେ ଏଇଟା ଚିନ୍ତା କରୁନ୍। ଆରୁ ଇଟା 2 ନମ୍ବର ଥର ଆମେ ଆଇଲୁନ, ଆପଣମାନେ କିଛି କେହି ଶୁଣବାର୍ ନାଇଁ। ଅଫିସ୍ ବାଲେ କେନ୍କେ ଭୁବନେଶ୍ୱର, କେନ୍କେ କାଙ୍କଣା କାଙ୍କଣା ବୋଲୁଛନ୍। ଏଇଟା ଚାଷୀମାନଙ୍କୁ ଟଣ୍ଟିରେ ପାହା ପକାବାର୍ ଲାଗି ଏଇ ଅଫିସ୍ ମାନେ ଚାହୁଁଛନ୍ କେଁ ବୋଲେ ଭବିଷ୍ୟତରେ ଚାଷୀ ଗଣ ତ ପରଚା ତଲକେ ଖସିଯିମୁ। ଆର୍ ଏଥି ଆରୁ ଉପାୟ କାଣା ଅଛି ଆଜ୍ଞା, କହୁନ୍।
ମୋର୍ ନାଁ ହଉଛେ ଟିକେଶ୍ୱର ଦେହେରୀ, ନିବାସୀ କାଇଁସି, ବରପାଲି ବ୍ଲକ। ଆମର୍ କହିବାର ଉଦ୍ଦେଶ୍ୟ ହଉଛେ ଯେ ଏନ୍ତା ଭେଜାଲ ସାର୍ ଯଦି ଦୋକାନ ମାନକେ ଏନ୍ତା ରକମର ଦେବେ, ଚାଷୀମାନେ ଆମେ ନେଇକିରି ସେଟା କାଣା କର୍ମୁ? ସେଟା ସେ ଜମିରେ କାମ ଦେବା କେଁ? ଆମର୍ କାଣା ଧାନର ଉନ୍ନତି ହେବା କେଁ? ଯେନ୍ ଫସଲ କଲେ ସେ ଫସଲର ଉନ୍ନତି ହେବା କେଁ? ସେଟା ତ କମ୍ ହେବା, ନାଇଁ କିଛି ହୁଏ, ଲାଭ ନାଇଁ ହୁଏ, ଆଦାୟ ନାଇଁ ହୁଏ, ଚାଷୀ କେନ୍ତା ମରବା କାଁ ଏଇଟା? ତ ଏଥିର୍ଲାଗି ଆପଣମାନଙ୍କର ଇଏ ଅଫିସ୍ମାନଙ୍କୁ ଆସିକିରି କହିଲେ ବି ଗଲେ ସାର୍ କିଛି କିଛି ଯଦି ସହଯୋଗ କରିକି ଚାଷୀକି ବିଚାର ନାଇଁ କରବାର୍ ବୋଇଲେ ଆମେ ଆର୍ କାଏଁ କିରି ବଞ୍ଚିମୁ ଏଇଟା? ତ ଏଇଟା ଆପଣ ସରକାରୀ ତରଫରୁ ସେ ତାକୁ ଡିଲରମାନଙ୍କୁ ଆପଣ ଷ୍ଟ୍ରିକ୍ଟଲି ମନା କରବାର୍ କଥା ଯେ ଭେଜାଲ ସାର୍ ନାଇଁ ଦିଅ, ଭଲ୍ ସାର୍ ଦିଅ, ଭଲ୍ ଯେନ୍ଟା ଅଛେ ସରକାରୀ ରେଟ୍ରେ ପଇସା ନିଅ। ସେଟା ସେ ନାଇଁ ହେବା। ଆର୍ ସରକାରୀ ରେଟ୍ରେ ନାଇଁ ନେଇକିରି ଯେନ୍ ସେମାନେ ଗୋଟେ ଚଢ଼ା ଦରରେ ଏକଦମ ପଇସା ଆମର୍ନୁ ନଉଛନ୍, ସେଟା ଗୋଟେ ନାଇଁ ହେବାର୍ କଥା। ତ ସେଟା ଆମେ ଏଇ ଚାଷୀମାନଙ୍କର ତରଫରୁ ମୁଇଁ ସରକାରକୁ ବି ଅନୁରୋଧ କରୁଛେ ଯେ ଏଇ ସବୁ କଥା କେନ୍ତାକିରି ସମାଧାନ ହେବା, ତାର ଗୋଟେ ପଦକ୍ଷେପ ନେବାର କଥା।
ମୋର୍ ନାଁ ଦୁର୍ଯ୍ୟୋଧନ ଦେହେରୀ, କାଇଁସି ଗ୍ରାମ, ବରପାଲି ବ୍ଲକ। ଆମେ ଆଜ୍ଞା ଜମିନ୍ ଥି ସାର୍ ଦଉଛୁଁ, ସାର୍ ଟିକେ ଧାନ ଟିକେ ହେବା ବୋଲିକିରି କି ବାଡ଼ି ବଗିଚା ଟିକେ ହେବା ବୋଲିକିରି। ସେଟା ଯଦି ଆମେ ଭେଜାଲ ଥି ପଡ଼ିଗଲୁ, ଆମେ ଆର୍ କେନ୍ତାକିରି ଚାଷ୍ ବାଡ଼ି କର୍ମୁ? କ୍ଷତିରେ ପଡ଼୍ମୁ। ଯେନ୍ ଚାଷ୍କେ ଯେନ୍ ଟାଇମ୍କେ ସାର୍ ଦେବାର୍ କଥା ଯଦି ଆମେ ନାଇଁ ଦେଇପାର୍ଲୁ, ଆର୍ ଯଦି ଦେଲୁ, ଡୁପ୍ଲିକେଟ୍ ମାଲ୍ ଦେଲୁ, ସେଥି ମାନେ ଆର୍ କେନ ଭଲ୍ ହେଇପାର୍ବା? ଗଲା 3 ତାରିଖରୁ ଇଟା ଅଭିଯୋଗ କରି ଆଇଥିଲୁ ଆମେ କୃଷି ଅଧିକାରୀ ଆମର୍ ବରଗଡ଼। ସେଟା ସେ ଆଜ୍ଞା 3 ତାରିଖରେ 10 ତାରିଖ ହେଲା ଯେ କିଛି ନାଇଁ ଜଣା ପଡ଼ବାର୍ ତାଲି। ବୋଲେ ଏଥିର୍ଲାଗି ଆମକୁ ଚାଷୀମାନଙ୍କର ତରଫରୁ ଦୁଃଖିତ ଲାଗୁଛେ, ଆର୍ ଏଥିର୍ଲାଗି ମୁଇଁ ଦୁଃଖିତ ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ କୁମାର ଭୋଇ ଆଜ୍ଞା, କାଶୀର। ଆଉ ଯେନ୍ଟା ବି ଆମର ତ୍ରିଲୋଚନ ଦା ଆମକୁ କହିଥିଲେ ଯେ 8 ଦିନ ଆଗରୁ ଜିଲ୍ଲା କୃଷି ଅଧିକାରୀ ନେଇକି ଆମେ ଆଇଥିଲେ ସେମାନେ। ପୁନର୍ବାର ଆମେ ଦ୍ୱିତୀୟ ଥର ଲାଗି ଏଇଟା କାଣା ହେଲା କି କିଛି ରିପୋର୍ଟ ନାଇଁ ମିଳିଲା ବୋଲି ଆସିଛୁଁ। ଆଉ ସେ ଜିନିଷଟାକେ ଉଚିତ ହିସାବେ ତଦନ୍ତ କରାଯାଉ ଏବଂ ସେ ଦାଦାର ସେ ସାର୍ଟଟା ବି ଏବେ ମଧ୍ୟ ସେଟା ଅଛି ତାହେଲେ ତାର୍ ଘରେ ଦେଖିକିରି ତାହାକେ ଉଚିତ ଯେନ୍ ମୂଲ୍ୟରେ ଘିନିଛେ, ସେ ମୂଲ୍ୟଟା ତାହାକେ ଦିଆଯାଉ ଫେର୍। ଆଉ ସେଟା ବି ସେ ସାର୍ଟଟା ସେ ତ ଚାଷୀ ଲୋକ ଦାଦା ବି, ସେଟା ତ କିଛି ନାଇଁ କରି ସେ ବି ବୋଲେ ସେ ଘରେ ତାର୍ ସାର୍ଟଟା ଅଛି। ସେଥିର୍ଲାଗି ଆମେ ଆମେ ଅନୁରୋଧ କରବାର୍ ଲାଗି ଆଇଛୁ ଆଜ୍ଞାଙ୍କର ଆଡ଼ୁ କିଛି, ଯେହେତୁ କିଛି ରିପୋର୍ଟ ଏତ୍କି ଦିନ ତକ୍ ନାଇଁ ପାଇ, କିଛି ଜଣାବାର୍ କଥା ଆଜ୍ଞା ବି ବୋଲେ, ସେଥିର୍ଲାଗି ଆମେ ପୁନର୍ବାର ଦ୍ୱିତୀୟ ଥର ଲାଗି ଆଜ୍ଞାଙ୍କ ନେଇକି ଆଇଛୁ। ଆଜ୍ଞାକୁ ଏବେ ଅଫିସରେ ନାଇଁନ ଆଜ୍ଞା।
ତ ଆମେ ଶୁଣୁଥିଲା ଚାଷୀମାନଙ୍କର କଥା। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କାଇଁସିର ଗାଁରୁ ଚାଷୀମାନେ ଆସିଛନ୍। 7 ଦିନ ଆଗରୁ ସେମାନେ ଆସିଥିଲେ। କାଇଁସିର ଗାଁର ତ୍ରିଲୋଚନ ଆଜ୍ଞା ଜଣେ ଚାଷୀଆନ, ସେ 25 କେଜି ପଟାସ ସାର ଘିନିଥିଲେ। ବରପାଲିର ଯେନ୍ ଗୋଟେ ଷ୍ଟାଚୁ ଅଛି, ଷ୍ଟାଚୁ ପାଖେ କୁହା ମାରବାଡ଼ି ବୋଲି ଜଣେ ବ୍ୟବସାୟୀ ଅଛନ୍, ତାଙ୍କର ଦୋକାନରୁ ସେ 25 କେଜି ପଟାସ ସାର ଘିନିଥିଲେ। ଆଉ ଘିନିଲା ପରେ ତାଙ୍କୁ ସନ୍ଦେହ ହେଲା ନକଲି ବୋଲିକିରି, ଆଉ ସେ ସେଟା ପରୀକ୍ଷା ବି କରି ଦେଖିଲେ ଆଉ ତାଙ୍କୁ ସନ୍ଦେହ ହେଲା ସେଟା ନକଲି ବୋଲିକିରି। ଆଉ ସେ ସିଧା ଆସିଲେ, ଯେହେତୁ ବରପାଲି ନାଇଁ, ସିଧା ବରଗଡ଼ ଆସିକିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ନ ଯାଇକିରି ସେ ସାମ୍ପୁଲ୍ ଦେଲେ। ସାମ୍ପୁଲ୍ ଦେଇକିରି ଅଭିଯୋଗ ବି କଲେ, ଲିଖିତ ବି ଅଭିଯୋଗ କଲେ ଆଉ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ସେ ଦାବି କଲେ। ଖାଲି ତ୍ରିଲୋଚନ ଆଜ୍ଞା ନୁହେଁ, ସେ ତାଙ୍କର ସାଙ୍ଗେ ଗାଁର ଅନେକ ଜଣ ବି ଆସିଥିଲେ ସେଦିନ। କିନ୍ତୁ ଗୋଟେ ସପ୍ତାହ ବିତିଗଲାନ, ବିତିଗଲା ପରେ ବି ଏପର୍ଯ୍ୟନ୍ତ କାଣା ହେଇଛି କାଣା ନାହିଁ ସେ ତାର କିଛି ସଠିକ୍ ସୂଚନା ନାଇଁ ମିଲବାର। ଆଜି ସେମାନେ ଫେର୍ ଥରେ ଆସିଛନ୍ 7 ଦିନ ପରେ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବରଗଡ଼ଙ୍କର ଅଫିସକେ ଆସିଛନ୍। ଆପଣ ଦେଖୁଛନ୍ ସେମାନେ ଅଛନ୍ ଅଫିସକେ, କିନ୍ତୁ ଆଜି CDO ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଜ୍ଞା ନାଇଁନ, ସେ ଗୋଟେ ଭୁବନେଶ୍ୱରକେ ଯାଇଛନ୍ କୋର୍ଟ କାମରେ। ଆଉ କାଣା ଆକ୍ସନ୍ ନିଆ ହେଇଛେ, ସେ ଯେନ୍ ଦେଇଛନ୍, ସେମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର କାଣା ଆକ୍ସନ୍ ନିଆଯାଇଛେ ସେଟା ଏପର୍ଯ୍ୟନ୍ତ ଜଣା ନୁହେଁ ପଡ଼ିତାଲ। ଆମେ ଆଜ୍ଞାକୁ ଅନୁରୋଧ କରୁଛୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଯେହେତୁ ଏଇଟା ଚାଷୀମାନଙ୍କର ଜୀବନ ମରଣର ସମସ୍ୟା, ଯେତେ ଜଲ୍ଦି ପ୍ରକୃତିରେ ସେଇଟା ଅସଲି ଏ କି ନକଲି ଏ ତାର ସାମ୍ପୁଲ୍ ପଠେଇକିରି ତାର ସାମ୍ପୁଲ୍ ପରୀକ୍ଷା କରିକିରି ସେଟା ତାର ତୁରନ୍ତ ରିପୋର୍ଟ ଦଉନ୍। ଆଉ ଯଦି ସେଟା ନକଲି ବାହାରିଲା, ଯେନ୍ ବ୍ୟବସାୟୀ ନକଲି କାରବାର କରୁଛନ୍ ତାର ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁ ବୋଲିକରି ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ନିବେଦନ କରୁଛୁ। ବରଗଡ଼ରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।